ଜାତିର ଝିଅକୁ ଏ ଘରକୁ ବାହା ହେଇ ଘରକୁ ନେଇକି ଆସୁଛି। ସକାଳ ପହରୁ ଗାଁଟା ସାରା ଲୋକ ମତେ ପୁରା ନାକେଦମ କରିସାରିଲେଣି। ଏ ମୁଁ ବି ଏ ଘର ବଡ ବୋହୂଟି, ମୁଁ ଥାଉ ଥାଉ ସେ ଅଲକ୍ଷଣୀକୁ ଏ ଘରେ ଜମାରୁ ବି ପୁରେଇ ଦେବିନି। ଆରେ କଣ ବୋଲି ଭାବିଛି କି ସେ ମତେ? ଆଜି ଆସନ୍ତୁ ସେମାନେ। ହେଇଟି ଏ କୁଆଡେ ଗଲ ବା? କୋ ଗାତରେ ପଶିଛ? ଆରେ ଆସୁନ, ଆସ ମ। ମୁଣ୍ଡ ମୋର ଖରାପ ହେଇଗଲାଣି।
କଣ ହେଇଛି ଭାଗ୍ୟବତୀ? କାଇଁ ଏତେ ଜୋରେ ପାଟି କରୁଛ? କଣ ହେଇଛି? କଣ ହେଇଛି?
କଣ ନ ହେଇଛି ପଚାରୁନ।
ନାଇଁ, କଣ ହେଇଛି କହୁନ?
କଣ ନ ହେଇଛି ପଚାର।
କଣ ହେଇଛି କଣ?
ତମ ଗୁଣମନ୍ତ ଭାଇ ଗୋଟେ ଅଣଜାତିର ଝିଅକୁ ବାହା ହେଇ ଏ ଘରକୁ ନେଇକି ଆସିଛି। ସକାଳ ପହରୁ ଗାଁଟା ସାରା ଲୋକ ମତେ ପୁରା ନାକେଦମ କରିସାରିଲେଣି। ହେଇଟି ଅନେଇଲ, ମୁଁ ତମକୁ ସଫା ସଫା କହିଦଉଛି, ସେ ଦିଟା ଯଦି ଏ ଘରେ ରହିବେ ମୁଁ ଏ ଘର ଛାଡି ଚାଲିଯିବି।
ଓହୋ ଭାଗ୍ୟବତୀ, ତମେ ଟିକେ ଥୟ ଧର। ଆରେ ସେମାନେ ଆଗ ଆସନ୍ତୁ, ଦେଖିବା ଚାଖିବା, ତାପରେ ଯାଇକି ବିଚାର କରିବା। ଆଉ ତମେ ତ ନଈ ନ ଦେଖୁଣୁ ଖାଲି ଲୁଗାପଟା ଗୁଡାକ ଫୋପାଡ଼ି ସାରିଲଣି। ଆଉ
ଇଏ ହଉଛନ୍ତି ମୋ ବଡ ଭାଇ, ଇଏ ମୋ ଭାଉଜ।
ଠିଆ ହୁଅ ସେଠି। ମୋ ବିନା ଅନୁମତିରେ ତମେ ଏ ଘରେ ପ୍ରବେଶ କରିପାରିବନି।
ତମେ ଟିକେ ଥୟ ଧର।
ତମେ ଟିକେ ଚୁପ୍ କର। ଏଠି ଗୋଟେ ଧନ୍ଦା ଲଗେଇଛ। ଜାତି ଗୋତ୍ର ନାହିଁ, କୋଉଠୁ ଟିକେ ନେଇ ଚାଲି ଆସିଲା, ଆସୁଛି କି ଭାଇ ପ୍ରଭୁ ଉଛୁଳି ପଡୁଛି।
ତମେ ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର ଭାଉଜ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ହରେ ଚଣ୍ଡାଳ, ଯାହା ତ ତମ ମାନଙ୍କ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡୁଥିଲା, ତାପରେ ବି ତୁ ତାକୁ ଆଣିକି ଘରେ ପୁରେଇ ଦେଲୁ।
ଏ ରଖ ଏ ତମ ଭାଇ ସୁଆଗ, ସେ ଦିଟା ଯଦି ଏ ଘରେ ରହିବେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ, ଆପଣ ସେମିତି କୁହନ୍ତୁନି। ଆମ ଭୁଲ ପାଇଁ ଆପଣ କାହିଁକି କୁଆଡ଼େ ଯିବେ? ସବୁ ଭୁଲ ମୋର, ମୋ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନଉଛି।
ଆଲା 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 ଆଲା, ଏ ଚାଟୁ ଭରା କଥା। ଚାଲି ଆସିଲା ବ୍ରାହ୍ମଣ ଘରର କୂଳ ଛିରି ହବ। ଅଲାଜୁକି ପୋଡା ମୁହିଁ, ତମକୁ ଟିକେ ଲାଜ ସରମ ଅଛି?
ଭାଉଜ,
ଅଲକ୍ଷଣୀ ଆଲୋ ଅଲାଜୁକି ତୁହିଲ ମୁହଁ ଟାଣ ତୋର ଭାରି। କି ଜାତି ବୋଇଲେ କି ଜାତି ତୋହର, କି ଜାତି ବୋଇଲେ କି ଜାତି ତୋହର, ଆସିଛୁ ମୋହର ପୁରୀ। ମନେ ଭାବି ଅଛୁ କୁଳବଧୂ ହବୁ ସାଜିବୁ ବ୍ରାହ୍ମଣ ତିରି। କରାଇ ନ ଦେବି ପ୍ରବେଶ ତୋହର, କରାଇ ନ ଦେବି ପ୍ରବେଶ ତୋହର, ଏହି କଥାଟି ମୋହରି। ଏଡ଼େ ତ ସାହସ କରିଅଛୁ ଆସ ମନରେ ତୁହି ବିଚାରି। ଚାବି କାଠି ଧରି କରିବୁ ରାଜୁତି, ଚାବି କାଠି ଧରି କରିବୁ ରାଜୁତି, ରଞ୍ଜନ କହେ ସୁମରି।
ଓହୋ ଭାଗ୍ୟବତୀ, ତମେ ଟିକେ ଥୟ ଧର।
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଭାଇ। ପରିସ୍ଥିତିରେ ପଡ଼ି ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଭାଉଜ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ। ଏମିତି ଭୁଲ କେବେ ବି କରିବିନି ଭାଉଜ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
ହଁ ଅପା, ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅ। ଆମକୁ ଏ ଘରୁ ବାହାର କରିଦେଲେ ଆମେ ଯିବୁ କୁଆଡ଼େ?
ହଁ ଭାଉଜ, ଦୟାକରି ଆମକୁ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ, ନହେଲେ ଆମେ କୁଆଡେ ଯିବୁ? ଏମିତି ଭୁଲ ମୁଁ କେବେ ବି କରିବିନି, ମୁଁ ସତ କହୁଛି।
ଅପା, ମୁଁ ତମକୁ କଥା ଦଉଛି ଅପା, ତମର ସବୁ କଥା ମାନିବି। ଏ ଘରେ ଚାକରାଣୀଟିଏ ହୋଇ ରହିବି, ସବୁ କାମ ମୁଁ କରିବି। ହେଲେ ଅପା, ଆମକୁ ରହିବା ପାଇଁ ଘରେ ଟିକେ ଜାଗା ଦିଅ।
ଇ ଭାଗ୍ୟବତୀ, ଓହୋ ଭାଗ୍ୟବତୀ, ଟିକେ ଥୟ ଧର।
ଯୋ ତ ବହଳିଆ ମୁହଁ।
ଆରେ ଛାଡ଼, ସେମାନେ ହେଲେ ପିଲା ଲୋକ, ଏଇ ବୟସରେ ଗୋଟେ ଏମିତି ଭୁଲ କରିଦେଇଛନ୍ତି। ଆରେ ଏଇ ବୟସରେ ଏମିତି ଭୁଲ ହୁଏ? ତମେ ଟିକେ ଥୟ ଧର, ସେମାନେ ଘରେ ରହି।
ହେଇଟା ଅନେଇଲ, ମୁଁ ତମକୁ ସଫା ସଫା କହିଦଉଛି, ଏ ଘରେ ରହିବାକୁ ହେଲେ ମୋ କଥା ମାନି ଚଳିବାକୁ ପଡିବ। ଆଉ ଆଗରୁ ଯେମିତି କଉଡ଼ି ଆଣି ମତେ ଦଉଥିଲ, ଏବେ ବି ସେମିତି କଉଡ଼ି ଆଣି ମତେ ଦବ। ଆଉ ତତେ ମଧ୍ୟ ସଫା ସଫା କହିଦଉଛି, ତୁ ସଦା ସର୍ବଦା ଚାକରାଣୀ ହୋଇ ମୋ ପାଦ ତଳେ ଖଟିବୁ, କେବେ ମାଲିକାଣୀ ହେବାର ସ୍ୱପ୍ନ ଦେଖିବୁନି। ଏଇ ତମେ ଏଠି ହାତ କରି ବସିଛ କଣ ବା? ହାତ କରି ଶୁଣୁଛ ଏଠି? ଏଇ
କଥା ଟିକେ ଶୁଣ।
କୂଅରୁ ପାଣି କାଢିଲେ ପରେ ମୁଁ ଗାଧେଇବି।
ଆରେ
ଚାଲ ଚାଲ, କୂଅରୁ ପାଣି କାଢିବ, ମୁଁ ଗାଧେଇବି। ଆରେ ଆସୁନ।
ଭାଇ ଭାଉଜ କଥା ତମ ମନରେ ବହୁତ ଆଘାତ ଦେଇଥିବ ନା? ଦେଖୁଛ ତ ଭାଗ୍ୟର ଚକ୍ରବ୍ୟୁହଟା ଆଣିକି ଆମକୁ କୋଉଠି ଠିଆ କରିଦେଲା, ଦେଖୁଛ ତ?
ଏବେ ଏବେ ତମେ ନୂଆ କରି ସଂସାର ଗଢ଼ିଛ, ଆଗକୁ ଅନେକ ଝଡ଼ ଝଞ୍ଜା ଆସିବ। ଏବେଠୁ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ?
ଭାଇ ଚଢେଇର ପୁରା ବତାସ ପବନକୁ ଭାରି ଡର। ମୋ ସହିତ ତମ ଜୀବନ ଗୋଟେ ବାଇ ଚଢେଇ ବସା ପାଲଟି ଗଲା। ଝୁଲୁଛି ସିନା, କେତେବେଳେ ଯେ ଛିଡି ପଡିବ ସେ କଥାଟା କିଏ କହିପାରିବ? ଏଇ ଅନୁ, ଆମ ଆଖି ସବୁବେଳେ ଏମିତି କାନ୍ଦିବ ରେ। ଆଖି ଯେତେ କାନ୍ଦିଲେ ବି ଚୋପା ଲୁହ ସରିବନି, କେବଳ ଲୁହରେ ଲୁହରେ ହିଁ ରାତି ପାଇବ।
ପୁନି ରଜ ହେଇଗଲା ନିଜର ହେଲା ପୁନି ରଜ ହେଇଗଲା ନିଜର ହେଲା ହେଲା ମରଣ ଲାଗେ ଜୀବନ ହେଲା ହେଲା ମରଣ ଲାଗେ ଜୀବନ ଛାତି ସାଇଲା ଲୁହରେ ଲୁହରେ ରାତି ପାହିଲା, ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା।